ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ। ହେ ପ୍ରଭୁ, ଏ କ'ଣ ଘଟିଗଲା? ଆଖି ପିଛୁଳାକେ ଛେତରା ହୋଇଗଲା ଯୁବକଙ୍କ ଶରୀର। ରାସ୍ତା ସାରା ଏଣେ ତେଣେ ବିଛାଡ଼ି ହୋଇ ପଡ଼ିରହିଛି ପୁଳା ପୁଳା ମାଂସ। ଆଉ ଧାଇଁ ଆସୁଛନ୍ତି ଲୋକେ ରୁଣ୍ଡ ହୋଇ, ସେ ଦୃଶ୍ୟକୁ ଆଖିରେ ଦେଖିପାରୁନାହାନ୍ତି। ଆଖିରୁ ବୋହି ପଡୁଛି ଲୁହ ଆଉ ସମସ୍ତେ ଡାକୁଛନ୍ତି, ହେ ପ୍ରଭୁ, ଏ କି ଦୁର୍ଘଟଣା! ଏ ଦୁର୍ଘଟଣାର ଦୃଶ୍ୟ ଦେଖିଲେ ଛାତି ଥରି ଉଠୁଛି, ଲୋମ ଟାଙ୍କୁରି ଉଠୁଛି। ରାସ୍ତା ସାରା ପଡ଼ିଛି ପୁଳା ପୁଳା ରକ୍ତ ଆଉ ମାଂସ। କେତେ ହସ ଖୁସିରେ ସବୁଦିନ ଭଳି ମର୍ନିଂ ୱାକ୍ କରିବାକୁ ଆଜି ଯାଇଥିଲେ। ହେଲେ କିଏ ବା ଜାଣିଥିଲା ଏଥର ମର୍ନିଂ ୱାକ୍ କରି ଆଉ ଘରେ ପହଞ୍ଚି ପାରିବେନି ବୋଲି। ମର୍ନିଂ ୱାକ୍ କରିବାକୁ ଯାଇଥିବା ବେଳେ ଅଜଣା ଗାଡ଼ି ତାଙ୍କ ଉପରେ ମାଡ଼ିଗଲା ଆଉ ଛଟପଟ ହୋଇ ରାସ୍ତା ଉପରେ ଚାଲିଗଲା ଯୁବକଙ୍କ ଜୀବନ, ଯାହାଫଳରେ ରାସ୍ତାରେ ପଡ଼ିଛି ପୁଳା ପୁଳା ରକ୍ତ। ଲୋକେ ରୁଣ୍ଡ ହୋଇଛନ୍ତି ଆଉ ସମସ୍ତେ ଚାତକ ପରି ଚାହିଁ ରହିଛନ୍ତି। ଯାତାୟାତ କରୁଥିବା ଲୋକେ ବି ସେହି ସ୍ଥାନରେ ଅଟକି ଯାଉଛନ୍ତି। ଏଭଳି କିଛି ଭୟଙ୍କର ଆଉ ଛାତିଥରା ଦୁର୍ଘଟଣା ଘଟିଛି ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ। ପିପିଲି ବାଇପାସ୍ ନିକଟରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି। ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି ଆଉ ଆପଣମାନେ ଦେଖିପାରୁଥିବେ କେତେ ଭୟଙ୍କର ଦୁର୍ଘଟଣା ଘଟିଛି। କେହି ବି ସହନ କରିପାରୁନାହାନ୍ତି ସେ ଦୃଶ୍ୟକୁ ଆଖିରେ ଦେଖି। ଏଭଳି ଅବସ୍ଥା ହୋଇଛି ଯେ ଆଖିରୁ ବୋହି ପଡୁଛି ଲୁହ। ପୁରୀ ଜିଲ୍ଲା ପିପିଲିରେ ଏକ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ ହୋଇଛି। ସକାଳୁ ମର୍ନିଂ ୱାକ୍ କରିଥିବା ସମୟରେ ହିଁ ପୁରୀ ଜିଲ୍ଲା ପିପିଲି ଶାସନ ଛକରେ ଥିବା ପେଟ୍ରୋଲ ପମ୍ପଠାରେ ମର୍ନିଂ ୱାକ୍ କରୁଥିବା ସମୟରେ ହିଁ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଆଉ ଏଭଳି ଦୁର୍ଘଟଣା ଦେଖି ରାସ୍ତାରେ ପଡ଼ିଛି ପୁଳା ପୁଳା ମାଂସ ଆଉ ରକ୍ତ। ଶହ ଶହ ଲୋକେ ଧାଇଁ ଆସୁଛନ୍ତି। ଏ କ'ଣ ଘଟିଗଲା? ଯୁବକଙ୍କର ଅକାଳ ଜୀବନ ଚାଲିଗଲା। ତେବେ ମୃତ ଯୁବକ ଜଣକ ହେଲେ ନୂଆ ଶାସନ ଦକ୍ଷିଣ ସାହିର ସୁଶୀଲ କୁମାର ଷଡ଼ଙ୍ଗୀ। ମର୍ନିଂ ୱାକ୍ କରୁଥିବା ସମୟରେ ହିଁ 316 ନମ୍ବର ଜାତୀୟ ରାଜପଥ ନୂଆ ଶାସନ ସିଡ଼ି ନିକଟରେ ଥିବା ଏକ ପେଟ୍ରୋଲ ପମ୍ପ ନିକଟରେ ଏଭଳି ଦୁର୍ଘଟଣା ହୋଇଛି, ଯେଉଁ ଦୁର୍ଘଟଣାରେ ସୁଶୀଲଙ୍କ ଜୀବନ ଚାଲିଯାଇଛି। ସ୍ଥାନୀୟ ଲୋକମାନେ ଉଦ୍ଧାର କରି ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲକୁ ପଠାଇଥିଲେ। ହେଲେ ଦୁଃଖର ବିଷୟ ଯେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଖୋଳତାଡ଼ ଜାରି ରଖିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।